ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, 2023 ମସିହାକୁ ବିଦାୟ ଦେଇ 2024 ମସିହାକୁ ସ୍ୱାଗତ କରି ଆଜି ଆମେ ଜାଣିବା କ'ଣ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟଚକ୍ରରେ ଲେଖା ଅଛି, 2024 ମସିହାରେ କ'ଣ କ'ଣ ଘଟିବ ଆଉ କ'ଣ କଲେ ବେଟର ରହିବ, ସେଇଟା ଆମେ ଚେଷ୍ଟା କରିବା। ଯେଉଁ ବ୍ୟକ୍ତିମାନଙ୍କର ଲଗ୍ନ ହେଉଛି ମୀନ, ଅନ୍ୟଥା ରାଶି ହେଉଛି ମୀନ ରାଶି, 2024 ମସିହାରେ ଆପଣଙ୍କର ରାଶି ଉପରେ ଉପସ୍ଥିତ ଅଛନ୍ତି ସ୍ୱୟଂ ରାହୁ। ଯେହେତୁ ରାହୁ ଆପଣଙ୍କ ରାଶିରେ ଉପସ୍ଥିତ ଅଛନ୍ତି, ଉଚ୍ଚ ଅଛନ୍ତି, ଆପଣ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବେ ଏବଂ ଚିନ୍ତାଧାରାକୁ ଶୁଦ୍ଧାଚାର କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ'ଣ କହୁଛନ୍ତି, କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି ଏବଂ କ'ଣ କଲେ ଭଲ ହେବ, ବାସ୍ ଆପଣଙ୍କ ଉପରେ ନିର୍ଭର କରେ। କାରଣ ରାହୁ ଯେହେତୁ ଉଚ୍ଚ ଆପଣଙ୍କ ରାଶି ଉପରେ ବସିଛନ୍ତି, ଜଲଦବାଜି ହେବା, ଜିଦ୍ଦି କରିବା, ପୁରୁଣା କଥାକୁ ଆଲୋଚନା କରିବା ଏବଂ ତୁରନ୍ତ ଡିସିସନ୍ ନେବା ବିଲକୁଲ ଠିକ୍ ନୁହେଁ। କିନ୍ତୁ ଅର୍ଥନୈତିକ କ୍ଷେତ୍ରରେ ଏ ବର୍ଷ ବହୁତ ଭଲ ରହିବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାରକୁ ନେଇ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମୀୟତା ବୃଦ୍ଧି ପାଇବ। କିନ୍ତୁ ମନେ ରଖିଥିବା ଦରକାର, ସ୍ୱୟଂ ଶନିଦେବ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ଏକାଦଶର ମାଲିକ ଦ୍ୱାଦଶରେ ବ୍ୟୟ ଘରେ ବସିଛନ୍ତି। ଏକାଦଶର ମାଲିକ ଦ୍ୱାଦଶ ବ୍ୟୟ ଘରେ ବସିଛନ୍ତି, ବାରମ୍ବାର କହୁଛି, କାରଣ ଶନିଦେବଙ୍କର ଗୃହ ହେଉଛି ମକର ରାଶି। ମକର ରାଶିର ମାଲିକ ହେଲେ ସ୍ୱୟଂ ଶନିଦେବ ଏବଂ କୁମ୍ଭ ରାଶିର ମଧ୍ୟ। ତାହେଲେ ଶନିଦେବଙ୍କର ଗୃହ ହେଉଛି ମକର ରାଶି, ତାହେଲେ ମୀନ ରାଶି ବ୍ୟକ୍ତିମାନଙ୍କର ଏକାଦଶ ଭାବ ହେଉଛି ମକର ରାଶି ଏବଂ ଏକାଦଶ ଅର୍ଥ ଇନକମ୍ ସୋର୍ସକୁ ଗ୍ରୋଥ କରେ। ଯେଉଁ ଗ୍ରହ ଇନକମ୍ ସୋର୍ସକୁ ବୃଦ୍ଧି କରେ, ସେ ଯଦି ବ୍ୟୟ ସ୍ଥାନରେ ରହିଯାଆନ୍ତି, ତାହେଲେ ନିଶ୍ଚିତ ରୂପରେ କିଛି ନା କିଛି ହିସାବ କିତାବ ଯୋଡ଼ନ୍ତି। ଯଦି ଆପଣଙ୍କ ଦ୍ୱାରା କିଛି ଟିକେ ବି 19-20 ଇନବାଲାନ୍ସ ହେଲା ବା କୌଣସି ଅଭିଶପ୍ତ, ଅନ୍ୟାୟ, ଅତ୍ୟାଚାର ବା ଇନବାଲାନ୍ସ ହେବା ବା ମ୍ୟାନେଜମେଣ୍ଟ ରଙ୍ଗ ରହିବା ବା କୌଣସି କାଲକୁଲେସନ୍ ଭିତରେ ଡିଷ୍ଟର୍ବ ହେବା, ତାହେଲେ ନିଶ୍ଚିତ ରୂପରେ ଅନେକ ପ୍ରକାର ଦୁଃଖ, ବାଧା ଏବଂ କଷ୍ଟ ଦେଖାଦେଇପାରେ। ସେଥିରେ ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ସାବଧାନ ରହିବେ। ଖାଲି କୁଟୁମ୍ବ ପରିବାରରେ ସୁଖ ତ ମିଳିବ ମିଳିବ, ଅର୍ଥନୈତିକ କ୍ଷେତ୍ରରେ ଲାଭ ଅଛି। ବାସ୍ ଆପଣ ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ତାହେଲେ ଆପଣଙ୍କଠାରୁ ସୁଖୀ ବୋଧେ ସାୟଦ କୌଣସି ରାଶି ହେବେ ନାହିଁ। ପ୍ଲାନିଂ ଅନୁସାରେ ଚାଲନ୍ତୁ। ଧର୍ମକୁ କେବେ ହାତରୁ ଛାଡ଼ନ୍ତୁନି। ଯଦି ଆପଣ ଧର୍ମକୁ ଛାଡ଼ି ଦେଉଛନ୍ତି, ଯାହାକୁ ଧର୍ମ ଛଡ଼ା ବୋଲି କୁହାଯାଏ, ଧର୍ମକୁ ହାତକୁ ଛାଡ଼ି ଦେଉଛନ୍ତି, ତାହେଲେ ଆପଣ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଡିସିସନ୍ ଯାହା ବି ନେଉଛନ୍ତି, ସାମୂହିକ ରୂପରେ ଭାବିଚିନ୍ତି ଡିସିସନ୍ ନେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିଯିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, ଦେବଗୁରୁ ବୃହସ୍ପତି ଯେତେବେଳେ ମେଷ ରାଶିରେ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆପଣ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଦେବଗୁରୁ ବୃହସ୍ପତି ଯେତେବେଳେ 1 ମେ 2024ରୁ ପ୍ରାରମ୍ଭ ହେବେ, ଚାଲିବା ଆରମ୍ଭ ହେବ ବୃଷ ରାଶିରେ, ସେତେବେଳେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି କନ୍ୟା ରାଶିକି ପଳେଇଯିବ। ତାହେଲେ ଶନିଦେବଙ୍କ ଦୃଷ୍ଟି ସିଂହ ରାଶି ରହିବ। ଯେହେଲେ ମୀନ ରାଶିରୁ ସିଂହ ରାଶି ହେଉଛି ଷଷ୍ଠ ଭାବ, ଶତ୍ରୁ, ଚିନ୍ତା, ଋଣ, ରୋଗ, କର୍ଜ ଏ ସମସ୍ତ ସ୍ଥାନ। ସେଥି ସକାଶେ ଅଧିକ ଋଣ କରନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ। ଯାହା ବି ଅଛି ତାକୁ କ୍ଲିୟରାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ 2024 ମେ ମାସ 1 ତାରିଖ ପୂର୍ବରୁ, ଅନ୍ୟଥା ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ ଏବଂ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଦେଉଛି।
ସନ୍ତାନର ପିତା ମଧ୍ୟ ହେବା ପାଇଁ ଆପଣ ସମ୍ମୁଖୀନ ହେବେ ବା ସନ୍ତାନଙ୍କର ମାତା ହେବା ପାଇଁ ଆପଣ ସମ୍ମୁଖୀନ ହେବେ। ଭଲ ଲାଭ ହେବ, ସୁସନ୍ତାନ ପ୍ରାପ୍ତି ହେବ, ସ୍ୱାସ୍ଥ୍ୟ ଉତ୍ତମ ରହିବ, ଭାଗ୍ୟର ଉଦୟ ଦେଖାଦେବ, କିନ୍ତୁ ବହୁତ ଟଣାଘୋଷରା ରହିବ, ସଂଘର୍ଷ କରିବାକୁ ପଡ଼ିବ, ଅନେକ ସଂଘର୍ଷ କରିବାକୁ ପଡ଼ିବ। କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟସ୍ଥାନକୁ ୟାନି ବିଛା ରାଶିରେ ପଡ଼ିଛି। ଯେହେତୁ ଭାଗ୍ୟସ୍ଥାନ ବିଛା ରାଶିର ଗ୍ରହରାଜ ହେଲେ ମଙ୍ଗଳ, ଶନିଙ୍କର ଶତ୍ରୁ, ଏବଂ ଶନିଙ୍କର ଶତ୍ରୁ ହେଲେ ମଙ୍ଗଳ, ମଙ୍ଗଳର ଶତ୍ରୁ ହେଲେ ଶନି। କିନ୍ତୁ ବିଛା ଘରେ ଶନି ମଧ୍ୟ ଧର ସମ ଦେଖାଦିଏ, ଯେହେତୁ ସମ ଅଛି, କିନ୍ତୁ ରାହୁ ମଧ୍ୟ ମୀନ ରାଶିରେ ରହି ବିଛା ରାଶିଙ୍କ ଦୃଷ୍ଟି ଅଛି। ଦେବଗୁରୁ ବୃହସ୍ପତିଙ୍କର ବୃଷ ରାଶିରୁ ବିଛା ରାଶି ସପ୍ତମ ଭାବ ହେଉଛି। ସେଥି ସକାଶେ ଯେଉଁ ପିଲାମାନେ ବିବାହଘର ହେଇନାହାନ୍ତି, ତାଙ୍କର ବିବାହ ସୁଚାରୁ ରୂପରେ ହେଇଯିବ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ଏଜୁକେସନ ସେକ୍ଟରରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ନୂତନ ଜବ୍ରେ ମଧ୍ୟ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। କିନ୍ତୁ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। କର୍ମକ୍ଷେତ୍ର ଦୁଇ ଗୁଣା ବୃଦ୍ଧି ପାଇବ। ଇନକମ୍ ସୋର୍ସ ମଧ୍ୟ ବେଟର ରହିବ। ତାହେଲେ ଦେବଗୁରୁ ବୃହସ୍ପତି ହେଲେ ଚେଞ୍ଜସ୍ ହେବେ, ନିଶ୍ଚିତ ରୂପରେ କେଉଁ ସ୍ଥାନ ରହିବେ ନା ବୃଷ ରାଶି ରହି ପଞ୍ଚମ, ସପ୍ତମ ଏବଂ ନବମ ଭାବ ଦୃଷ୍ଟି ପକାଇବେ। ନବମ ଭାବ କିଏ ନା ମକର ରାଶି, ଆପଣଙ୍କର କିଏ? Income source. 2024 ବହୁତ ବଢ଼ିଆ ରହିବ, କିନ୍ତୁ ବେଫିଜୁଲେ ଖର୍ଚ୍ଚ କରିବା ଏବଂ କାଲକୁଲେସନରୁ ଆଉଟରେ ଖର୍ଚ୍ଚ କରିବା ବିଲକୁଲ ଠିକ୍ ନୁହେଁ। ସ୍ୱାସ୍ଥ୍ୟ, ମାନସିକ, ବାଣୀ ଏବଂ ଅର୍ଥନୈତିକ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ ଅଛି? କ'ଣ ପ୍ରତିକାର କଲେ ଆମେ ଲାଭରେ ରହିବା? ପ୍ରଥମତଃ ଛୋଟିଆ ହିଣ୍ଟସଟିଏ କହୁଛି। ଆମେ ଯେଉଁ କାଲକୁଲେସନ୍ କରିଥାଉ ବା ପ୍ରେଡିକ୍ସନ୍ ଯେଉଁ କରିଥାଉ, ସ୍ପେସିଫିକ୍ ଶନି, ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତିକୁ ନେଇ ପ୍ରେଡିକ୍ସନ୍ କରିବାକୁ ପଡ଼େ ବର୍ଷଫଳ ଅନୁସାରେ। ଏହାର କାରଣ ଦେବଗୁରୁ ବୃହସ୍ପତି ଯେଉଁ ସ୍ଥାନରେ ରୁହନ୍ତି 13 ମାସ ପାଇଁ ରୁହନ୍ତି। ବର୍ଷକ ହେଉଛି କେତେ ମାସ? 12 ମାସ। କେତୁ ଏବଂ ରାହୁ ଯେଉଁଠି ରୁହନ୍ତି 18 ମାସ ପାଇଁ ରୁହନ୍ତି। ଶନି ଯେଉଁ ସ୍ଥାନରେ ରୁହନ୍ତି 2.5 ବର୍ଷ ପାଇଁ ରୁହନ୍ତି। ସେଥି ସକାଶେ ମେନ୍ ପାୱାରଫୁଲ୍ ଗ୍ରହ ଯେଉଁ ହେଲେ ଏମାନଙ୍କୁ ନିର୍ଦ୍ଧାରିତ କରି ଆପଣଙ୍କର ରାଶିଫଳ ଦେଖାଦେଇଥାଏ। ଏବଂ ଏ ବର୍ଷକ ଭିତରେ ଯେଉଁ ଅନ୍ୟତ୍ର ଗ୍ରହ ଯେଉଁ ରହିଲେ ତାଙ୍କର ଚଳନକୁ ନେଇ ମାସିକିଆ ରାଶିଫଳ ବା ଆପଣଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାକୁ ଫଲୋଅପ୍ କରିବା ଆପଣ ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରତିକାର କ'ଣ କରିବା ଏ ବର୍ଷ କଲେ ଆମେ ଯଥେଷ୍ଟ ଲାଭବାନ ହେବା ଏବଂ ସଫଳତା ପାଇବା? ପ୍ରଥମତଃ ପ୍ରତ୍ୟେକ ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଭୋଜନକୁ ଛାଡ଼ି ଦିଅନ୍ତୁ। ସୋମବାର ଶନିବାର ଦିନ ପ୍ରତ୍ୟେକ ସୋମବାର ଶନିବାର ଶିବ ମନ୍ଦିରରେ ଜଳଦାନ କରନ୍ତୁ ଏବଂ ଶନିବାର ଦିନ ଯଦି ଶନି ମନ୍ଦିର ଆଖପାଖରେ ଅଛି, ନିଶ୍ଚିତ ଉପରେ ସୂର୍ଯ୍ୟାସ୍ତ ପରେ ଶନିଙ୍କ ମନ୍ଦିରକୁ ଯାଇ ରାଶି ତେଲର ଦୀପ ଜାଳନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରୌମ୍ ସହ ସಂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ରାଶି ଲଡ଼ୁ ଭଗବାନ ଶନିଦେବଙ୍କ ଉପରକୁ ଅର୍ପଣ କରନ୍ତୁ ଏବଂ ଶନିଦେବଙ୍କୁ ଅର୍ପଣ କରିସାରି କୌଣସି ଭିକ୍ଷୁକକୁ ଦାନ କରନ୍ତୁ। ଶନିବାର, ଗୁରୁବାର, ମଙ୍ଗଳବାର ଏବଂ ରବିବାର ଦିନ ସାତ୍ୱିକ ଭୋଜନ ଗ୍ରହଣ କରନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଚେଷ୍ଟା କରନ୍ତୁ ସୁନ୍ଦରାକାଣ୍ଡ ପାଠ କରିବା ପାଇଁ। ଯଦି ସୁନ୍ଦରାକାଣ୍ଡ ପାଠ କରିପାରୁନାହାନ୍ତି, ଆଜିକାଲି ୟୁଟ୍ୟୁବ ବହୁତ ସହଜ ହୋଇଯାଇଛି, ସୁନ୍ଦରାକାଣ୍ଡକୁ ଶୁଣନ୍ତୁ, ଶ୍ରବଣ କରନ୍ତୁ, କୀର୍ତ୍ତନ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ତୁଳସୀ ବୃକ୍ଷରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସଫଳତା ହେବ, ଆନନ୍ଦ ମିଳିବ ଏବଂ ବର୍ଷଟି ବହୁତ ଆନନ୍ଦରେ କଟିବ। କୌଣସି ବାଧାରୁ 100% ଯେଉଁ ବାଧା ଅଛି ସେଥିରୁ ଆପଣଙ୍କୁ 20% ବା 10% ଦେଖାଦେବ। ନିଶ୍ଚିତ ରୂପରେ ଆପଣ ସେଫ୍ଟି ରହିବେ, କିନ୍ତୁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ଟିକେ ସାବଧାନ ରହିବେ, ବହୁତ ଆବଶ୍ୟକତା ଅଛି। 2024 ମସିହାରେ ହସ୍ପିଟାଲରେ ବଡ଼ ରକମ ପଇସା ଖର୍ଚ୍ଚ ହେବ, ଏସବୁ ଜିନିଷ ପ୍ରତି ଧ୍ୟାନ ଦେବେ। ତାହେଲେ ପ୍ରତିକାର ଅତ୍ୟନ୍ତ ଆବଶ୍ୟକତା ଅଛି। ଆପଣ ଚିନ୍ତା କରନ୍ତୁ, ବର୍ଷା ହେଉଛି, ଛତା ଆମ ପାଇଁ ବହୁତ ଆବଶ୍ୟକତା ଅଛି। ଯଦି ଆମେ ଛତା ଧରି ଚାଲୁଛେ ତାହେଲେ ଆମେ ସେଫ୍ଟି ରହିବା, କିଛି ଅସୁବିଧା ନାହିଁ। ସମ୍ପୂର୍ଣ୍ଣ ତ ବଡି ଓଦା ହେବନି, 20% ଓଦା ହେବ, 10% ଓଦା ହେବ ବା 30% ଓଦା ହେବ, 70% ତ ସେଫ୍ଟି ରହିବେ। ତାହେଲେ ସମସ୍ତେ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।